ଦେଶ ମଧ୍ୟରେ ସଂଘର୍ଷ କରୁଥିବା ମଧ୍ୟମ, କ୍ଷୁଦ୍ର ଓ ଅଣୁ ଶିଳ୍ପୋଦ୍ୟୋଗୀମାନଙ୍କୁ ବଡ଼ ସାହାଯ୍ୟ ହେବା ଉଦ୍ଦେଶ୍ୟରେ ଦେଶରେ ଲଗାଯାଇଥିବା ଜିଏସ୍ଟିକୁ ଆହୁରି ସରଳୀକୃତ କରାଯିବା ସହିତ ଜିଏସ୍ଟି ହାରକୁ ହ୍ରାସ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଙ୍ଗଳବାର ଦିନ ବାଲେଶ୍ୱରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସେ ତାଙ୍କ ବିବୃତ୍ତିରେ ଆହୁରି କହିଥିଲେ ଯେ ବ୍ୟାଙ୍କ ଋଣର ଏକ ପ୍ରମୁଖ ଭାଗ 20,000 କୋଟି ଟଙ୍କାରେ ଗରିବ, ମଧ୍ୟବିତ୍ତ ଓ ଉଚ୍ଚ ମଧ୍ୟବିତ୍ତ ପାଇଁ ଗୃହ ଋଣ ଦ୍ୱାରା ବଜାରରେ ସୃଷ୍ଟି ହୋଇଥିବା ଆର୍ଥିକ ଗତିବିଧି ଦେଶର ବଜାରକୁ ବେଶ୍ ମଜବୁତ କରିବାରେ ସହାୟକ ହେବ। ତେବେ 1000 ଟଙ୍କାରୁ କମ୍ ଭଡ଼ା ବିଶିଷ୍ଟ ହୋଟେଲ ରୁମ୍ଗୁଡ଼ିକରେ ଜିଏସ୍ଟି କରମୁକ୍ତ କରାଯାଇଥିବା ବେଳେ 1000 ଟଙ୍କାରୁ ଉର୍ଦ୍ଧ୍ୱ ଓ 7500 ଟଙ୍କା ମଧ୍ୟରେ ଲାଗୁଥିବା ଜିଏସ୍ଟିକୁ 18%ରୁ କମ୍ କରାଯାଇ 12% କରାଯାଇଛି। ସେହିପରି 7500 ଟଙ୍କାରୁ ଉର୍ଦ୍ଧ୍ୱ ହୋଟେଲ ରୁମ୍ ଭଡ଼ାରେ ଜିଏସ୍ଟିକୁ 28%ରୁ କମ୍ କରାଯାଇ 18% କରାଯାଇଛି ଏବଂ କୃଷି ଉତ୍ପାଦ ଯଥା ଡାଲି, ଚାଉଳ, ଚା, କଫି ଓ ପନିପରିବା ଆଦିକୁ ପଣ୍ୟାଗାରରେ ସଂରକ୍ଷଣକୁ ଜିଏସ୍ଟି ପର୍ଯ୍ୟାୟକ୍ରମେ ହ୍ରାସ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ତା ସହିତ ବିଦ୍ୟୁତ୍ ଚାଳିତ ଯାନବାହନ କ୍ରୟରେ ଜିଏସ୍ଟି ହାର 12%ରୁ 5%କୁ ହ୍ରାସ କରାଯାଇଥିବା ବେଳେ ଇଲେକ୍ଟ୍ରୋନିକ୍ସ ଯାନ ଚାର୍ଜର ଏବଂ ଚାର୍ଜିଂ ପଏଣ୍ଟ ଉପରେ ମଧ୍ୟ ଟିକସକୁ 18%ରୁ 5% କମ୍ କରାଯାଇଛି। ଅନ୍ୟପକ୍ଷରେ ଚଳିତ ବଜେଟ୍ର ଭିତ୍ତିଭୂମି ବିକାଶକୁ ପ୍ରାଥମିକତା ଦିଆଯାଇଥିବା ବେଳେ ଆଗାମୀ 5 ବର୍ଷରେ 100 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଭିତ୍ତିଭୂମି ବିକାଶ ପାଇଁ ଯଥା ରାସ୍ତା, ରେଳ, ଜଳ ଓ ଆକାଶପଥରେ ସଂଯୋଗ ତଥା ଟେଲି ଯୋଗାଯୋଗ କ୍ଷେତ୍ରରେ ବିନିଯୋଗ କରାଯିବ, ଯାହାକି ଏହା ତୃଣମୂଳ ସ୍ତରରେ ଅର୍ଥନୀତିକୁ ମଜବୁତ କରିପାରିବ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ପ୍ରକାଶ କରିଥିଲେ।
ଡେମୋକ୍ରେସି ସମସ୍ତେ ଜାଣିଛନ୍ତି ଯେ ହିନ୍ଦୁସ୍ତାନରେ ଡେମୋକ୍ରେସି ଏକଦମ ପରଫେକ୍ଟ ଅଛି।
କରିବାକୁ ପଡ଼ୁଥିଲା, ଏବେ ଆମେରିକା ରାଷ୍ଟ୍ରପତି ଅପେକ୍ଷା କରୁଛନ୍ତି। ଏଥିରେ ଭାରତର ଗୌରବ ବହୁତ ବଢ଼ିଯାଇଛି। ଏଇ ଯେଉଁ ସାହସିକ ପଦକ୍ଷେପ ସେ ନେଲେ, ପାଖାପାଖି 1,46,000 କୋଟି ଟଙ୍କାର କ୍ଷତି ସହିକିରି, ଆର୍ଥିକ କ୍ଷତି ସହିକିରି ଯେଉଁ ଟିକସ ହ୍ରାସ କଲେ, ସାମାନ୍ୟ ଦୃଷ୍ଟିରେ କ୍ଷତି ବୋଲି ଲାଗୁଛି, କିନ୍ତୁ ଗୋଟେ ମଞ୍ଜି ପଚିଗଲେ ଯେମିତି ସମସ୍ତେ କହିବେ ପଚିଗଲା, ଚାଷୀକୁ ଜଣାଅଛି ଯେ ପଚିଲେ ହିଁ ଜର୍ମିନେସନ୍ ହେବ, ଅଙ୍କୁରୋଦ୍ଗମ ହେବ, ନୂଆ ଗଛ ବଢ଼ିବ। ସେମିତି ୟା ଦ୍ୱାରା ନୂଆ ନୂଆ ଇନଭେଷ୍ଟମେଣ୍ଟ ଆକର୍ଷିତ ହେବ ଏବଂ ବହୁତ ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ସୁଯୋଗ ସୃଷ୍ଟି ହେବ। ଏବଂ
ଏଠି ଯେଉଁ ବ୍ୟାଙ୍କମାନଙ୍କ ସହିତ ଆପଣ ବାରମ୍ବାର ଆଲୋଚନା କରିଥିଲେ, ତାପରେ ବି କୌଣସି ବ୍ୟାଙ୍କ କୌଣସି ଲୋନ୍ ଦେଉନାହାନ୍ତି ଏମ୍ଏସ୍ଏମ୍ଇ ସେକ୍ଟରକୁ।
ଦେବେ, ଓଡ଼ିଶା ସାରା ମୁଁ ଆଲୋଚନା କରୁଛି, ଭାରତବର୍ଷ ସାରା ବି ଆମେ କରୁଛୁ, ଦେବେ। ତାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି। ଏବେ ଗୋଟେ ଶକ୍ତିଶାଳୀ କମିଟି କରାଯାଉଛି, ଯାହାର ସୁପାରିଶକୁ ବ୍ୟାଙ୍କ ମାନିବାକୁ ବାଧ୍ୟ ହେବେ। ସେଟା ଅର୍ଥ ମନ୍ତ୍ରଣାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ବି କଥାବାର୍ତ୍ତା କରାଯିବ। ସେ ବିଷୟରେ କିଛି ନିରାଶ ହେବାର ନାହିଁ। ବର୍ତ୍ତମାନ ସମସ୍ତ ଉଦ୍ୟୋଗୀମାନଙ୍କୁ ସେମାନଙ୍କର ଯୋଗ୍ୟତା ଅନୁସାରେ ଲୋନ୍ ଦିଆଯିବ। ଯଦି କାହାରି ଫିଟ୍ ନାହିଁ, ଫିଜିକାଲି ଇକୋନୋମିକାଲି ଭାଇବୁଲ୍ ନୁହେଁ, ତାହେଲେ ତାକୁ କନସର୍ନ କମିଟି ପୁଣି ରିଫ୍ୟୁଜାଲ୍ ଲେଟର୍ ସହିତ ତାଙ୍କୁ ଜଣେଇବେ କେଉଁ କାରଣରୁ ତାହା ରିଜେକ୍ଟ ହେଲା, ଗ୍ରାଉଣ୍ଡ ଅଫ୍ ରିଜେକ୍ସନ୍ ଜଣେଇବେ। ତାପରେ ସେ କମ୍ପ୍ଲାଏ କରିକି ଆଉ ଥରେ ଆପ୍ଲାଏ କରିବାକୁ ତାକୁ ସହଯୋଗ ମିଳିବ।
କିନ୍ତୁ ବ୍ୟାଙ୍କିଂ ସେକ୍ଟର ଯେଉଁମାନେ ଅଛନ୍ତି ବା ବ୍ୟାଙ୍କର୍ସ ମାନେ ଏ କଥାକୁ ମାନିବା ପାଇଁ ରାଜି ହେଉନାହାନ୍ତି।
ସମସ୍ତେ ମାନିବେ, ସେ ବ୍ୟବସ୍ଥା କରିବୁ। Nobody is bigger than government. ସରକାରର କଥା ସେମାନେ ମାନିବାକୁ ବାଧ୍ୟ ହେବେ।
କାରଣ ଆକୁ ନେଇକି ବର୍ତ୍ତମାନ ନିରାଶ ଭାବ ଦେଖାଯାଉଛି ଏବଂ ଆର୍ଥିକ ମାନ୍ଦାବସ୍ଥା ଉପରେ ପଡୁଛି।
କିଛି ନିରାଶ ନାହିଁ। ଆମେ ପୂର୍ଣ୍ଣ ରୂପରେ ସମସ୍ତଙ୍କୁ ଆଶା ଆଶ୍ୱାସନା ଦେଉଛୁ ଯେ ଆମେ ବ୍ୟବସ୍ଥାରେ ସୁଧାର ଶୀଘ୍ର କରିବୁ। ଆମେ ସେ ଦିଗରେ ପୁରା ଆନ୍ତରିକତା ପୂର୍ବକ ଉଦ୍ୟମ କରୁଛୁ। ଆମେ ଗ୍ରୋଥ ରେଟ୍କୁ ବହୁତ ବଢ଼େଇବୁ ଆଉ ବ୍ୟାଙ୍କ ଆମକୁ ସହଯୋଗ କରିବାକୁ ବାଧ୍ୟ ହେବ।
ଏହା ସହିତ ଆଉ ଗୋଟେ କଥା, ଆପଣ ଯେଉଁ କଥା କହୁଥିଲେ ଓଡ଼ିଶା କୋଷ୍ଟ କେନାଲର କଥା, ଓଡ଼ିଶା କୋଷ୍ଟ କେନାଲର ଭାଗ୍ୟ କଥା କେବେ ନିର୍ଦ୍ଧାରଣ ହେବ? ଆପଣ କହୁଛନ୍ତି ଯେ ମୁଁ ୟାକୁ କଥା ମନେ ରଖିଛି, କିନ୍ତୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କଥାକୁ କେବଳ ମନେ ରଖିଛନ୍ତି ନା କାର୍ଯ୍ୟରେ ପରିଣତ କରିବେ? ଆପଣଙ୍କୁ ଏବେ କହିଲେଣି ଯେ ସୋସିଆଲ ମିଡ଼ିଆରେ ଆପଣ ହିରୋ, ପ୍ରାକ୍ଟିକାଲି ବର୍ତ୍ତମାନ କହିଲେଣି ଯେ ଜିରୋ ବୋଲି।
ସାଧାରଣ ଲୋକଙ୍କ ଭିତରେ ସାଧାରଣ ଲୋକଙ୍କ ଭିତରେ ସାଧାରଣ ଲୋକଙ୍କ ଭିତରେ ଶୁଣ, ଯେଉଁମାନେ ଲେଖୁଛନ୍ତି ସେମାନେ ତାଙ୍କ ନିହିତ ସ୍ୱାର୍ଥ ପାଇଁ ଲେଖୁଛନ୍ତି। ମୁଁ ସମସ୍ତଙ୍କ କଥାରେ କାହିଁ ପ୍ରତିବାଦ କରିବି? ତାଙ୍କର କରତେ ଦିଅନ୍ତୁ। ଆପଣମାନେ ଏଇ କଥାଟା ସାଧାରଣ ଲୋକଙ୍କ ଭିତରେ ମୋଟେ ପ୍ରଶ୍ନ ନାହିଁ, ସେମାନେ ଭଲକି ବିଶ୍ୱାସ କରନ୍ତି ମୋତେ। ଆପଣମାନେ ଏ ପ୍ରଶ୍ନଟା ଉଠେଇକି ମୋତେ ଟିକେ ଖେଞ୍ଚିବାକୁ ଚେଷ୍ଟା କରୁଛନ୍ତି, କିଛି ନାହିଁ। ଆପଣ କରନ୍ତୁ ଆପଣଙ୍କ କାମ, ମୋତେ ଏମିତି ମଝିରେ ମଝିରେ ସ୍ମରଣ କରାଉଥାନ୍ତୁ। ଆମେ ସେ କାମରେ ଅଛୁ।
ଇଏ ତ ସ୍ମରଣ କରାଯାଉଛି, କେବେ ପୁଣି ଏ କାର୍ଯ୍ୟ ଆରମ୍ଭ ହେବ
କେବେ ହେବ ମୁଁ ସେଟା ନିର୍ଦ୍ଦିଷ୍ଟ ଭାବରେ କହିପାରିବିନି, କିନ୍ତୁ ବ୍ୟବସ୍ଥାରେ ସେଇ ଦିଗରେ ଆମେ ଅଛୁ।
ଆଶା କରାଯିବ?
ଆପଣ ଦେଖିବେ, ଆପଣ ଆମ ସମୟ ଭିତରେ କାମ ଆରମ୍ଭ ହେଉଛି କି ନାହିଁ ଦେଖିବେ ସେଟା।
ଆଜି
ମାନେ ଆପଣ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଅଛନ୍ତି ଟିକେ, ନା ଆପଣ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଅଛନ୍ତି, ଆପଣ ଯେଉଁ ମହୁ ଚାଷ ଆଉ ସେ ମତ୍ସ୍ୟ ଏସବୁ ପଥର କନସେପ୍ଟ କଥା କହିଲେ, ତା ଛଡ଼ା ବାଲେଶ୍ୱର ଜିଲ୍ଲାରେ କିଛି ମିଡ଼ିୟମ୍ ବା ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି ଯେଉଁଟା ଆସେ, ଯେଉଁଟାକି ବେକାର ସମସ୍ୟା ସମାଧାନ ହେଇପାରିବ, ଏମ୍ପ୍ଲୟମେଣ୍ଟ ଅପରଚୁନିଟି
ଆଉ ଗୋଟେ
ସରକାର କରିବେନି।
କରିବ, ସେଥିରେ ଆପଣ କିଛି
ଆପଣ ଯଦି ଇଣ୍ଡଷ୍ଟ୍ରି କରିବେ, ଆମେ ଫେସିଲିଟେଟ୍ କରିବୁ। जिसका राजा व्यापारी उसका जनता भिखारी।
ନାଇଁ, ଆପଣଙ୍କ ଉଦ୍ୟମରେ
ସରକାର ଶିଳ୍ପ ସବୁ ବନ୍ଦ ହେଇଗଲା, ଦେଖୁନାହାନ୍ତି। ମୋ ଉଦ୍ୟମରେ ଆପଣମାନେ ଯେତେବେଳେ ଶିଳ୍ପ କରିବେ, ଏଠୁ ଯାଇଥିଲେ ଦଳ ଲୋକ, ସେ ଯେଉଁ କ୍ଲଷ୍ଟର କରିବେ
କିଛି ଇଣ୍ଡଷ୍ଟ୍ରି ଆସିବ କି?
କ୍ଲଷ୍ଟର ଚିଙ୍ଗୁଡ଼ି ରାଇସ୍ ମିଲ୍ ଲୋକ।
ଏଇ ଆମ ମିଲ୍, ରାଇସ୍ ମିଲ୍ର, ସେଥିରୁ ରାଇସ୍ ବ୍ରାଣ୍ଡରୁ ତେଲ ବାଢ଼ିବେ, ଏ କରିବେ, ସେ କରିବେ, ବିଭିନ୍ନ କଥା ହେବ। ସରକାର ତାଙ୍କୁ 10 କୋଟି ଟଙ୍କା ଦେବେ, କିନ୍ତୁ ତାଙ୍କର ଆବଶ୍ୟକ କ୍ରାଇଟେରିଆ ନଥିଲା ବୋଲି ସରକାର ଫେରେଇ ଦେଇଥିଲେ। ଆଗରୁ ସେମାନେ ଫେରି ଆସିଥିଲେ। ମୋ ସମୟରେ ମୁଁ ତାଙ୍କ ସେକ୍ରେଟାରୀ ସହ ଯୋଗାଯୋଗ କଲି, ସବୁ ବ୍ୟବସ୍ଥା ହେଇଗଲା। ସେମାନେ ଆଉ କେତେ ଜଣଙ୍କ ନାଁ ଯୋଡ଼ି ଦେଇକରି ଯିବେ ବୋଲି କଥା ହେଲା, ତାଙ୍କୁ ସେ ବ୍ୟବସ୍ଥା କରାଯିବ। ସେମିତି ଆପଣ ଗୋଟେ ଇଣ୍ଡଷ୍ଟ୍ରି କରନ୍ତୁ, ଆମେ ସାହାଯ୍ୟ କରୁଛୁ ନାହିଁ ଦେଖନ୍ତୁ।
ନା, ଆଜି ଲାଷ୍ଟ କ୍ୱେଶ୍ଚନ୍ ଟିକେ ରହିବ।
ସରକାର କିଛି ବେପାର କରିବେନି।
ଯେ ଆଜି ଯେଉଁ
ସରକାର ବେପାର କଲେ ଏଇ ଲୋକ ଆପଣଙ୍କ ପାଖରେ କାମ କରୁଥିବେ, ସରକାର ପାଖରେ ସେଇ ଲୋକ ଲୁଟ୍ କରିନେବେ।
ବିଶ୍ୱ ସାରା ମାନ୍ଦା ଅବସ୍ଥା ଯାହା ଅଛି, ସେଇ ମାନ୍ଦା ଅବସ୍ଥାର ଅସର ଭାରତ ଉପରେ ବି ପଡ଼ୁଥିଲା। ସେଇ ମାନ୍ଦା ଅବସ୍ଥାରୁ କେମିତି ଇକୋନୋମିକୁ କେମିତି ପୁଣି ସୁଦୃଢ଼ କରିବା, କେମିତି ଇନଭେଷ୍ଟମେଣ୍ଟ ସାଇକେଲ ଆରମ୍ଭ କରିବା, ତା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଗୋଟେ ଐତିହାସିକ ପଦକ୍ଷେପ ନେଇଛନ୍ତି। ଗୋଟାଏ ନାହିଁ ବରଂ ଟୋଟାଲ ଛଅଟା ଖଣ୍ଡେ ଐତିହାସିକ ପଦକ୍ଷେପ ନେଇଛନ୍ତି। ସେଥିରୁ ଇନଭେଷ୍ଟମେଣ୍ଟ ସାଇକେଲ ପୁଣି ଆରମ୍ଭ ହେବ, ଗ୍ରୋଥ ପୁଣି ତ୍ୱରାନ୍ୱିତ ହେବ, ନୌଜୱାନମାନଙ୍କ ପାଇଁ ଯାହା ରୋଜଗାର ଅବସର ସୃଷ୍ଟି ହେବ, ରୋଜଗାର ସୃଷ୍ଟି ହେବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ସେଥିରୁ ମୁଖ୍ୟ ଜିନିଷଟା ହେଲା 20,000 କୋଟି ଟଙ୍କାର ରିଏଲ୍ ଏଷ୍ଟେଟ୍ ପାଇଁ, ହାଉସିଂ ପାଇଁ ଗୋଟେ ଫଣ୍ଡ ତିଆରି କରାଗଲା। ସେଇ ଫଣ୍ଡ ଯୋଗୁଁ ଯାହା ପ୍ରୋଜେକ୍ଟ ପୁରା ଷ୍ଟପ୍ ହେଇକି ଥିଲା, ପଜ୍ ହେଇକି ଥିଲା, ସେଗୁଡ଼ା ପୁଣି ଷ୍ଟାର୍ଟ ହେବ। ସେକେଣ୍ଡ, 1,45,000 କରୋଡ଼ ଟଙ୍କାର ଗୋଟେ ଟ୍ୟାକ୍ସ ରିଆୟତି ଦିଆଯାଇଛି। ସେଇ ଟ୍ୟାକ୍ସ ରିଆୟତି ଯୋଗୁଁ ଇଣ୍ଡଷ୍ଟ୍ରିରେ, କର୍ପୋରେଟ୍ରେ ସରପ୍ଲସ୍ କ୍ରିଏଟ୍ ହେବ। ସେଇ ସରପ୍ଲସ୍ ପୁଣି ଇନଭେଷ୍ଟମେଣ୍ଟରେ ଆସିବ। ଇନଭେଷ୍ଟମେଣ୍ଟ ହେଲେ ରୋଜଗାର ସୃଷ୍ଟି ହେବ, ନୂଆ ନୂଆ କଳକାରଖାନା ସୃଷ୍ଟି ହେବ। ତା ଛଡ଼ା ବିଶ୍ୱ ସାରା ଯାହା ସପ୍ଲାଇ ଚେନ୍ ଚାଇନାରୁ ବାହାର ଯାଇକି ଅନ୍ୟ ରାଷ୍ଟ୍ରକୁ ଯିବାକୁ ପ୍ରସ୍ତୁତ ଅଛି, ସେମାନେ ଆଜି ଏବେ ଭାରତରେ ଆସିବେ। କାହିଁକି ଭାରତରେ ଗୋଟେ ଅତି ହାଇଲି କମ୍ପିଟେଟିଭ୍ ଟ୍ୟାକ୍ସ ରେଟ୍ ତିଆରି କରାଯାଇଛି, 15% ଟ୍ୟାକ୍ସ ରେଟ୍। ନୂଆ ଅକ୍ଟୋବରରୁ ଯାହା ନୂଆ କଳକାରଖାନା, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି ହେବ, ତାଙ୍କୁ କେବଳ 15% ଟ୍ୟାକ୍ସ ଦେବାକୁ ପଡ଼ିବ। ମୁଁ ଜାଣିଛି ଜାପାନିଜ, କୋରିଆନ୍ସ, ଭିଏତନାମ ସବୁ ଜାଗାରେ ମୁଁ ଯାହା ବୁଲିକି ଦେଖୁଛି, ଇଣ୍ଡଷ୍ଟ୍ରି ଗୋଟେ ଡେମୋକ୍ରେସିରେ ଆସିବାକୁ ଚାହୁଁଛନ୍ତି, ଗୋଟେ ଦୃଢ଼ ନେତୃତ୍ୱ, ଗୋଟେ ଡିସାଇସିଭ୍ ଲିଡରସିପ୍ ବାଲା ଜାଗାରେ ଆସିବାକୁ ଚାହୁଁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଯେଉଁ କଥା କହୁଥିଲେ ଯେ ଡିମନିଟାଇଜେସନ୍ ଏଇ ଆର ମୁଖ୍ୟ କାରଣ, କିନ୍ତୁ ଆପଣ ତ ସାର୍ ବହୁତ ଅର୍ଥନୀତିରେ ବି ବହୁତ କଥା ଜାଣନ୍ତି ଏବଂ ପ୍ରକୃତରେ ସେଇ କାରଣ ପାଇଁ ଆଜି ଦେଶରେ ଏ ପରିସ୍ଥିତି ମାନ୍ଦାବସ୍ଥା ଦେଖାଦେଲା କି?
ଅତି ଭୁଲ ଧାରଣା ତାଙ୍କର। ସେ ଯାହା କହିଛନ୍ତି ସେଟା ଉପରେ ମୁଁ କମେଣ୍ଟ କରିବିନି। ସେ ବହୁତ ବଡ଼ ଅର୍ଥଶାସ୍ତ୍ରୀ ଅଛନ୍ତି, ମୁଁ କହିବିନି ସେ କଥାଟା।
ଅର୍ଥନୀତିଜ୍ଞ ମଧ୍ୟ।
କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ପାଇପଲାଇନ୍ ଅଛି, ସେଇ ପାଇପଲାଇନ୍ ଭିତରେ ଗୁଡ଼ାଏ ଜିନିଷଟା ବହୁତ ବର୍ଷରୁ ସଫା ହେଇନଥିବ। ଯଦି ଜିନିଷଟା କ'ଣ ହେବ? ପାଇପଲାଇନ୍ରେ ପାଣି ଫ୍ଲୋ ହେଇପାରିବ କି? ହେଇପାରିବନି। ଜିନିଷଟା କ'ଣ, ଆମେ ଉଭୟ ଜିନିଷଟା ସବୁଆଡ଼େ ଦେଖିବାକୁ ପଡ଼ିବ। କ୍ଲିନିଂ ବି କରିବାକୁ ପଡ଼ିବ ଆପଣଙ୍କୁ, ଆପଣଙ୍କୁ ସିଷ୍ଟମଟାକୁ ସୁଧାରିବାକୁ ବି ପଡ଼ିବ, ଆପଣଙ୍କୁ ନୂଆ ଇନଭେଷ୍ଟମେଣ୍ଟ ପାଇଁ ବାତାବରଣ ବି ସୃଷ୍ଟି କରିବାକୁ ପଡ଼ିବ। ମୁଁ ଆଜି ଆପଣଙ୍କୁ କହୁଛି, କେତେ ଜଣ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ସେମାନେ ଆଜି ନିଜେ ଦେଖୁଛନ୍ତି ତାଙ୍କର ଆଜି ମୋର ଋଣଟା କେତେ ଅଛି, କେମିତି ସେଟା କମୁ, କେମିତି ପୁରା କଣ୍ଟ୍ରୋଲରେ ରହୁ। ଆପଣ ଦେଖିବେ କୌଣସି ପ୍ରୋଜେକ୍ଟରେ ଆଗେ ଯେମିତି ହେଉଥିଲା, ପ୍ରୋଜେକ୍ଟ ଯଦି 100ର ଅଛି ସେଟାକୁ 200ର କରୁଥିଲେ ଆଉ ସେଥିରୁ ଯାହା ଆତ୍ମସାତ ହେଇଯାଉଥିଲା। ଆଜି କାହାର ସାହସ ନାହିଁ, କାହାର ସାହସ ନାହିଁ ଏଭଳିଆ ଭୁଲ କରିବାର। କୌଣସି ବ୍ୟାଙ୍କର ଏଇ ଜିନିଷଟାକୁ କରିପାରିବନି, କୌଣସି ଇଣ୍ଡଷ୍ଟ୍ରିଆଲିଷ୍ଟ, କୌଣସି ଅଣ୍ଟରପ୍ରିନିୟର ଏଇ ଜିନିଷଟାକୁ କରିପାରିବନି। ହେଲେ କ'ଣ ହେଇଛି? ଜିନିଷଟା ହେଇଛି ଯେ ଏବେ ସିଷ୍ଟମଟା ଫର୍ଷ୍ଟ ହେଲା କ୍ଲିନ୍, ତାପରେ ତତ୍ ସଙ୍ଗେ ସଙ୍ଗେ ହେଲା ଷ୍ଟ୍ରଙ୍ଗ, ଆଉ ଏବେ ଏହାର ଗ୍ରୋଥର ଗୋଟେ ନୂଆ ଫେଜ୍ ଚାଲୁ ହେଲା।
ଏଇ ରସ୍ ସାର୍ ଆପଣଙ୍କ ସମୟରେ ହେଇନି ତ? ଯେତେବେଳେ ଆସିଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି ପ୍ରଥମ ଟର୍ମରେ, ସେ ଜଙ୍କ ସେତିକି ବେଳୁ ଲାଗିନି ତ?
ଜମା ନାହିଁ। ଆପଣ ତ ଜାଣିଛନ୍ତି UPA 1, UPA 2ରୁ ଯାହା ପରିସ୍ଥିତି ଥିଲା, ଆପଣ ଦେଖିଛନ୍ତି, ଆପଣ ନିଜେ ଦେଖିଛନ୍ତି କେତେ ଗୁଡ଼ା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଏମିତିଆ ପଇସା ମାନେ ଆତ୍ମସାତ, କୋଟିଏ କୋଟିଏ ଟଙ୍କା ଆତ୍ମସାତ କରୁଥିଲେ। ସେତେବେଳେ ଅର୍ଥଶାସ୍ତ୍ରୀ ଥିଲେ, ସେ କ'ଣ କହିଲେ?
ସାର୍, ଏବେ ଯେଉଁ ମାନ୍ଦାବସ୍ଥା ହେଇଛି ତା ପାଇଁ କ'ଣ କରିବାକୁ ପଡ଼ିବ ଭାବୁଛନ୍ତି ଏଇ ଶିଳ୍ପ?
100% ଇନଭେଷ୍ଟମେଣ୍ଟ ସାଇକେଲଟା ଷ୍ଟାର୍ଟ ହେବ। ଦୁଇ କ୍ୱାର୍ଟରରୁ ଆପଣ ଦେଖିବେ, ନେକ୍ସଟ କ୍ୱାର୍ଟର ଆଡ଼ୁ, ତା ପର କ୍ୱାର୍ଟର ଆଡ଼ୁ ଦେଖିବେ କେମିତିଆ ରେଜଲ୍ଟ ଆସୁଛି।
Thank you.
ବିଶ୍ୱ ସାରା ମନ୍ଦି ଅବସ୍ଥା ଅଛି। ସେଇ ମାନ୍ଦା ଅବସ୍ଥା ଯାହା ବିଶ୍ୱ ସାରା ଅଛି, ତାର ମୂଳ କାରଣ ହେଲା ସାଇକ୍ଲିକାଲ, ଯେ ପ୍ରତ୍ୟେକ ଜିନିଷ ଯାହା ଉପରେ ଯାଏ ସେ ପୁଣି ତଳେ ଯାଏ, ପୁଣି ଉପରେ ଯାଏ, ସେଭଳିଆ ଗୋଟେ ସାଇକ୍ଲିକାଲ ଟ୍ରେଣ୍ଡ ଚାଲୁଥିଲା। ସେଇ ଟ୍ରେଣ୍ଡ ମଝିରେ ଚାଇନା ଓ ଆମେରିକା ଭିତରେ ଗୋଟେ ଟ୍ରେଡ୍ ୱାର୍ ଚାଲୁ ହେଲା। ଟ୍ରେଡ୍ ୱାର୍ ଚାଲୁ କ'ଣ ପାଇଁ ହେଲା? ଚାଇନା ଚାହୁଁଛି ଯେ ମୋ ଜିନିଷଟା ବେଶୀ ଅଧିକା ଅଧିକ ଆମେରିକାକୁ ଯାଉ। ଆମେରିକା ଚାହୁଁଛି ଯେ ଆମ ମେଡ୍ ଇନ୍ USA ଜିନିଷ ଗୁଡ଼ା ସବୁ ମ୍ୟାକ୍ସିମମ୍ ଚାଇନାକୁ ଯାଉ, ଦୁନିଆ ସାରା ଯାଉ, ଆଉ ଚାଇନାର ଜିନିଷକୁ ଆମେ ଯେମିତି ହେଲେ କିଛି କମାଇ ଦେଇପାରିବା। ଏଇ ଟ୍ରେଡ୍ ୱାର୍ ଯୋଗୁଁ ଏଣ୍ଟାୟାର ବିଶ୍ୱରେ ଇକୋନୋମି ପୁରାପୁରି ସ୍ଲୋ ଡାଉନ୍ ହେଇଯାଇଥିଲା। ଆମେ ଭାଗ୍ୟବାନ, ଆମର ଯଶସ୍ୱୀ ଲିଡରସିପ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଉ ତାଙ୍କର ଏଣ୍ଟାୟାର ଟିମ୍ ମିଶିକି ଏଭଳିଆ ମାନ୍ଦା ବ୍ୟବସ୍ଥା ଥିଲେ ଖାଲି ବସିବା ନାହିଁ,